କନ୍ଧମାଳ ତଥା ଟିକାବାଲିର ଜଣାଶୁଣା କଂଗ୍ରେସର ଆଗଧାଡ଼ିର ନେତା ଶ୍ରୀ ବରୁଣ ଭୋଇଙ୍କର ଦିନ 12 ଘଣ୍ଟିକା ସମୟ ବେଳକୁ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ଆନୁମାନିକ ତାଙ୍କ ବୟସ 67 ବର୍ଷ ହୋଇଥିଲା। ସେ ଦୀର୍ଘ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ପରିବାର ଲୋକେ କୁହନ୍ତି। ଅନେକ ଚିକିତ୍ସା ପରେ ମଧ୍ୟ ବୟସଗତ କାରଣରୁ ସେ ଭଲ ହୋଇପାରିନଥିଲେ। ସେ ଜଣେ କନ୍ଧମାଳ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ସେଠାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଏକାଧିକ ଥର କଂଗ୍ରେସ ଜିଲ୍ଲା ସଭାପତି ମଧ୍ୟ ଥିଲେ। ସେ ସଦା ସର୍ବଦା ଜନସେବାକୁ ରୁଚି ରଖୁଥିଲେ। ସେ କଂଗ୍ରେସରେ ଥିଲେ ସତ, କିନ୍ତୁ ଯେଉଁ ଦଳର ଲୋକେ ହେଲେ ବି ଅସୁବିଧାରେ ଥିଲେ, ସେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ତେଣୁ ସେ ଲୋକପ୍ରିୟ ଲୋକ ଥିଲେ। ତାଙ୍କ ମୃତ୍ୟୁରେ ଟିକାବାଲି ସାରା ଶୋକର ଛାୟା ଖେଳିଯାଇଛି। ପ୍ରାୟ ଦିନ 12 ଘଣ୍ଟିକା ସମୟରୁ ସନ୍ଧ୍ୟା 7 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ସନ୍ଧ୍ୟା ପ୍ରାୟ 7 ଘଣ୍ଟିକା ସମୟ ବେଳକୁ ପୂର୍ବତନ କଂଗ୍ରେସ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହର, ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଗୋକୁଳ ପ୍ରଧାନ, ଜିଲ୍ଲା କଂଗ୍ରେସ ଏସ୍ସି ସେଲ୍ ସଭାପତି ପ୍ରଫୁଲ୍ଲ ଦିଗାଲ, ପୂର୍ବତନ ଏସ୍ସିଡିସି ଅଧ୍ୟକ୍ଷ ରତନ ମଲ୍ଲିକ ପ୍ରମୁଖ ଓ ସପରିବାର ସହିତ ଟିକାବାଲିର ସମସ୍ତଙ୍କ ଉପସ୍ଥିତିରେ ସ୍ଥାନୀୟ ଟିକାବାଲିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିମ୍ସ ରାଇଟର।